ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। କଟକ ନେମାଳ ଥାନା ସହଦେବପୁର ଗାଁର ଘଟଣା। ଗତକାଲି ବିଳମ୍ବିତ ରାତି 2ଟାରେ ସ୍ତ୍ରୀ ରୋଜାଲିନକୁ ଟାଙ୍ଗିଆରେ ଆକ୍ରମଣ କଲା ସ୍ୱାମୀ ଶୈଳେନ୍ଦ୍ର ମଲ୍ଲିକ। ସ୍ୱାମୀ ସ୍ତ୍ରୀ ରାତିରେ ନିଜ ବେଡରୁମ୍ରେ ଶୋଇଥିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ହଠାତ୍ ଘରୁ ଟାଙ୍ଗିଆ ବାହାର କରି ସ୍ତ୍ରୀକୁ ଆକ୍ରମଣ କରିଥିଲା ସ୍ୱାମୀ ଶୈଳେନ୍ଦ୍ର। ଅନ୍ୟ ଘରେ ବାପା, ବୋଉ ଏବଂ ଭାଇ ଶୋଇଥିବା ବେଳେ କବାଟ ବାଡ଼େଇବା ସହିତ ଅନ୍ୟ ସଦସ୍ୟଙ୍କୁ ହାଣିବ ବୋଲି କହିବା ସହିତ ଘରୁ ବାହାରକୁ ଯାଇ ଫେରାର ହୋଇଯାଇଛି। ଅନ୍ୟପଟେ ରୋଜାଲିନଙ୍କ ପରିବାର ଲୋକ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକ ସାମିଲ ଥିବା ଅଭିଯୋଗ କରିଛନ୍ତି। ତେବେ ଶୈଳେନ୍ଦ୍ରଙ୍କ ବାପା ମା ହତ୍ୟା ଜାଣିନଥିବା କହି ସଫେଇ ଦେଇଛନ୍ତି। ତେବେ ଗତ 2 ମାସ ତଳେ ଶୈଳେନ୍ଦ୍ର ଅହମ୍ମଦାବାଦରେ କମ୍ପାନୀ ଚାକିରି ଛାଡ଼ି ଆସିଥିଲେ। ଆଉ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ନାନକାର ଗାଁର ରୋଜାଲିନଙ୍କୁ ବିବାହ କରିଥିଲେ। ରୋଜାଲିନଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଯାଇଛି। ଅଭିଯୁକ୍ତ ଶୈଳେନ୍ଦ୍ର ଧରା ପଡ଼ିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନେମାଳ ପୋଲିସ ସୂଚନା ଦେଇଛି। ସାଲେପୁର ଚନ୍ଦ୍ରାଦେଇ ପୋଲରେ ଦୁର୍ଘଟଣାରେ ବଡ଼ ସୁରାଗ। ସ୍କର୍ପିଓ ବାଇକ୍ରେ ନମ୍ବର ପ୍ଲେଟ୍ ଲାଗିଥିବା ସନ୍ଦେହ। ଫେକ୍ ନମ୍ବର ପ୍ଲେଟ୍ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ସନ୍ଦେହ। ଏଯାବତ୍ ସ୍କର୍ପିଓର ଟେର୍ ପାଇନି ସାଲେପୁର ପୋଲିସ। ସାଲେପୁର କୁଆଁପାଳ ରୋଡର ସିସିଟିଭି ଯାଞ୍ଚ କରୁଛି ପୋଲିସ। ଗତକାଲି ମହିଳା ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ଦେଇଥିଲା ସ୍କର୍ପିଓ। ସ୍କର୍ପିଓ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲା। ଗଜପତି ଜିଲ୍ଲା ଅଡବା ଥାନା ଭୀମଦଳି ଘାଟି ରାସ୍ତା ଉପରେ ଓଲଟିଲା ଲୁହା ରୋଡ ବୋଝେଇ ଟ୍ରକ୍। ଫଳରେ 326 ନମ୍ବର ଜାତୀୟ ରାଜପଥ ଅଡବାରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 3ଟାରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଆଉ ଜାତୀୟ ରାଜପଥରେ ଶତାଧିକ ଯାତ୍ରୀବାହୀ ବସ୍, ଟ୍ରକ୍ ଓ ଯାନବାହନ ଅଟକି ରହିଛି। ଅଡବା ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ଉଠାଇ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। କଲେଜ ଛାତ୍ରଙ୍କୁ ମାଡ଼ ମାରି ଭୁଲ ମାଗିବା ଘଟଣା। 2 ଦିନ ପରେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ରାଜନଗର ଥାନା ଖଣ୍ଡେପଡ଼ା ଗାଁରୁ ଉଦ୍ଧାର ହେଲେ ଛାତ୍ର। ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଲା ପୋଲିସ। ମାଡ଼ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରି ଗୋଡ଼ ଧରି ଭୁଲ ମଗାଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାଡ଼ ଖାଇଥିବା ଛାତ୍ର ନିଖୋଜ ଥିଲେ। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରଙ୍କ ମା ଏତଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। ରାଜନଗର ପଶ୍ଚିମ ଭେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମଦନପୁର କଲେଜରେ ପାଠ ପଢ଼ନ୍ତି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆକାଶ ଜଣେ ଝିଅଙ୍କୁ ମେସେଜ କରିଥିବାରୁ ତାଙ୍କ ପ୍ରେମିକ ଆକାଶକୁ ମାଡ଼ ମାରିଥିବା ଜଣାପଡ଼ିଛି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଓଡ଼ିଶା ଫୁଡ୍ ପ୍ରୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସାମ ସହ ଓଡ଼ିଶା ସରକାରଙ୍କ ରୋଡ ଶୋ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 300 ପ୍ରତିନିଧି। ନିବେଶକଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ରାସ୍ତା ଓ ଗଙ୍ଗାଦେବୀ ମନ୍ଦିର ଲୀନ ହେଲା। ତେବେ ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭୟ ଦୁଇଗୁଣ ବଢ଼ିଯାଇଛି। ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁ ଆଡ଼କୁ ଅଗ୍ରସର ହେଉଥିବାରୁ ଆର୍ଯ୍ୟପଲ୍ଲୀ ଗାଁଟି ଦିନେ ନା ଦିନେ ସମୁଦ୍ରର ଆ ଭିତରକୁ ଚାଲିଯିବ ବୋଲି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ପୂର୍ବରୁ ସମୁଦ୍ର ଗାଁଠୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। ଗ୍ରାମର ଶେଷ ଭାଗରେ ଥିବା କୋଠା ଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶିଯାଇଥିବାରୁ ଗ୍ରାମବାସୀ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଆସୁଥିଲେ। ଆଉ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡ ୱାଲ୍ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଯଦି ଖୁବ୍ ଶୀଘ୍ର ଗାର୍ଡ ୱାଲ୍ ନିର୍ମାଣ ନ ହେବ, ତେବେ ଗାଁକୁ ମଧ୍ୟ ସମୁଦ୍ର ମାଡ଼ି ଆସିବ। 22 ବର୍ଷ ବିନା ଦୋଷରେ ଜେଲରେ ରହିବା ପରେ ନ୍ୟାୟ। ଟ୍ରିପଲ ମର୍ଡର ମାମଲାରେ ଦୋଷମୁକ୍ତ କଲେ ସୁପ୍ରିମକୋର୍ଟ। ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନିଙ୍କ ମାମଲା ନ୍ୟାୟ ବ୍ୟବସ୍ଥାରେ ବିଳମ୍ବକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ଏକ ଟ୍ରିପଲ ମର୍ଡର ମାମଲାରେ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ପାଇଥିଲେ ଅର୍ଜୁନ। ମାମଲାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ, କେବଳ ପରିସ୍ଥିତିଜନିତ ପ୍ରମାଣ ଓ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଜେଲରେ ପ୍ରାୟ 12 ବର୍ଷ କାଟିବା ପରେ ଅର୍ଜୁନ ଜାନି ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ ଅପିଲ ଦାଖଲରେ 3557 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ପରେ ଅର୍ଜୁନ ଜାନି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେତେବେଳକୁ ସେ 22 ବର୍ଷ ଧରି କାରାଗାରରେ ରହିସାରିଥିଲେ। ଅପିଲର ମେରିଟ୍ ଉପରେ ବିଚାର ନ କରାଯିବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ପ୍ରାୟ 3 ମାସ ପୂର୍ବରୁ ଅର୍ଜୁନ ଜାନି ଜାମିନରେ ମୁକ୍ତି ପାଇଥିଲେ। ତେବେ ଦୀର୍ଘ 22 ବର୍ଷ ବିନା ଦୋଷରେ କାରାବାସ ଭୋଗିବା ପରେ ଅର୍ଜୁନ ଜାନିଙ୍କ ପୁନର୍ବାସ, କ୍ଷତିପୂରଣ ଓ ସମ୍ମାନଜନକ ଜୀବନଯାପନ ନେଇ ଏହି ରାୟ ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ ସୃଷ୍ଟି କରିଛି। ପୁଣି ଶାନ୍ତି ଚୁକ୍ତି କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସର୍ତ୍ତ ରଖିଲେ, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଦୃଢ଼ୋକ୍ତିରେ କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ବି ଇରାନ ସହ ଆମେରିକା ଶାନ୍ତି ଚୁକ୍ତି କରିବାକୁ ଚାହୁଁଛି। କାରଣ ଯୁଦ୍ଧ କରି ଆମେ ଲୋକଙ୍କୁ ହତ୍ୟା କରିବାକୁ ଚାହୁଁନାହୁଁ। ସବୁଠୁ ବଡ଼ ଆକ୍ରମଣକୁ ରୋକିବାକୁ ଆମେ ପ୍ରସ୍ତୁତ ହୋଇରହିଥିଲୁ। ହେଲେ ଫୋନ କରି ଶାନ୍ତି ଚୁକ୍ତି ପାଇଁ ରାଜି ହୋଇଥିଲା ଇରାନ। ପରେ ଯୁଦ୍ଧବନ୍ଦ ଚୁକ୍ତି ଆମେ ଚାହୁଁନାହୁଁ କହିବା ଠିକ୍ ନୁହେଁ। ତେବେ ଇରାନ ସମ୍ମାନ ଦିଏ, ତା ପାଖରେ ପରମାଣୁ ଅସ୍ତ୍ର ରଖାଇଦେବୁନି। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ରାତି ସାରା ଅବିଶ୍ରାନ୍ତ ବର୍ଷା। ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଘରେ ପଶିଲା ପାଣି। ମଧ୍ୟରାତିରୁ କଟକରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। ଆସନ୍ତା 11 ତାରିଖ ଯାଏ ଲାଗି ରହିବ ବର୍ଷା। ସେପଟେ ଗତକାଲି ରାତି ସାରା ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଉ ସକାଳ ବି ବର୍ଷା ଲାଗି ରହିଛି। ଚାଷୀଙ୍କ ଉପରେ ଦାଉ ସାଜୁଛି ବନ୍ୟା ଜଳ। ଆଜିକୁ 15 ଦିନ ହେବ ନିଜର ଚାଷ ହରାଇ ଦହଗଞ୍ଜ ହେଉଛନ୍ତି ଚାଷୀ। ପୂର୍ବରୁ ବର୍ଷା କନ୍ଦାଇଥିଲା, ଏବେ ବନ୍ୟାର ସୁଅରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାନୁପଟୁ ଓ ଅଁଳାଯୋଡ଼ି ପଞ୍ଚାୟତରେ ଚଳିତ ବର୍ଷ ଶାରଦ ଧାନ କରି ସର୍ବନାଶ ହୋଇଛନ୍ତି ଚାଷୀ। ଆଜିକୁ 15 ଦିନ ହେଲେ ମଧ୍ୟ ଜମିରୁ ବନ୍ୟା ଜଳ ଛାଡୁନାହିଁ। ଜମିରୁ କେବେ ଛାଡ଼ିବ ବନ୍ୟା ଜଳ, ଚାତକ ଭଳି ଅନାଇ ବସିଛି ଚାଷୀ। ଏପଟେ ବେଶୀ ଦୁଃଖ ଦେଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ, ତିରିମଲ, ତାପଙ୍ଗ, ତରାବୋଇ ଅଞ୍ଚଳର ବର୍ଷା ଜଳ, ଯାହା କଣାସର ଲୋକପାଳ ଓ ହଳଦିଆପଡ଼ା ଚାଷୀଙ୍କ ଚାଷ କରିଛି ସର୍ବନାଶ। ଦୟା ରାଜୁଆ ନଦୀରେ ବନ୍ୟା ଜଳ ନ ଖସିବାରୁ ଜମିରୁ ନିଷ୍କାସନ ହୋଇପାରୁନି ଏହି ବର୍ଷା ଜଳ। ଶାରଦ ଧାନ ଫସଲର ପାଗ ସରିବାକୁ ଗଲାଣି, ଆଉ ଦ୍ୱିତୀୟ ଥର ଚାଷ କରି ଅଣ୍ଟା ସଳଖିବାକୁ କଷ୍ଟକର ହେବ। ବଲାଙ୍ଗୀର ମୁରିବାହାଲ ବନ୍ୟାଞ୍ଚଳରେ ପୁଣି ହାତୀ, ବନାଞ୍ଚଳରେ ପୁଣି ହାତୀ ଆତଙ୍କ। ଲିଙ୍ଗରାଜ ଭୋଇଙ୍କ ମାଟି ଘରକୁ ଭାଙ୍ଗିଦେଲେ ହାତୀ। ଇଚ୍ଛାପଡ଼ା ପଞ୍ଚାୟତ ସରଗୁଲ ଗାଁରେ ବିଳମ୍ବିତ ରାତିର ଘଟଣା। ଘଟଣା ସମୟରେ ଲିଙ୍ଗରାଜ ଭୋଇ ଓ ତାଙ୍କ ପରିବାର ସଦସ୍ୟ ଘର ଭିତରେ ଶୋଇଥିଲେ। ହାତୀପଲ ଘର ଭାଙ୍ଗିଦେବାରୁ ଘରର ମାଟି ଓ କାନ୍ଥ ଭୁଶୁଡ଼ି ପଡ଼ି ଲିଙ୍ଗରାଜ ଏବଂ ତାଙ୍କ ସ୍ତ୍ରୀ ସହ ଦୁଇ ଛୁଆ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ପାଟନାଗଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ପରେ ବଲାଙ୍ଗୀରସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀପଲର ଗତିବିଧି ଉପରେ ନଜର ରଖାଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରିଭଲକଣା ଆବାସିକ ବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ସ୍କୁଲରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ରାଗିଂର ଶିକାର ହୋଇଥିବା ଜୁନିୟର ଛାତ୍ରମାନଙ୍କ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି। ଏଥିସହିତ ରାଗିଂରେ ସମ୍ପୃକ୍ତ ସବୁ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତେଜନା ଲାଗିଥିବାରୁ ଚାନ୍ଦିଲି ଥାନା ଆଇଆଇସି ସଦଳବଳେ ସ୍କୁଲରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ପୋଲିସ ଅଧିକାରୀଙ୍କ ସହ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ମଧ୍ୟ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ଭୟରେ ଗତକାଲି ଦଶମ ଶ୍ରେଣୀର କେତେକ ଛାତ୍ର ବିଦ୍ୟାଳୟ ଛାଡ଼ି ନିକଟସ୍ଥ ପାହାଡ଼ ଉପରକୁ ଚାଲିଯାଇଥିଲେ। ସେମାନଙ୍କ ଭିତରୁ 4 ଜଣ ଛାତ୍ରଙ୍କୁ ସ୍ଥାନୀୟ ଲୋକମାନେ ବୁଝାସୁଝା କରି ଫେରାଇ ଆଣିଥିବା ବେଳେ ଆଉ 3 ଜଣ ଛାତ୍ର ବିଳମ୍ବିତ ରାତିରେ ହଷ୍ଟେଲକୁ ଫେରିଥିବା ସୂଚନା ମିଳିଛି। ସେପଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ମଞ୍ଜୁଳା ମିଣିଆକା ସ୍କୁଲରେ ପହଞ୍ଚି ଛାତ୍ର ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ଜଣାପଡ଼ିଛି ଯେ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ରମାନେ ତଳ ଶ୍ରେଣୀର ଛାତ୍ରମାନଙ୍କୁ ଅକଥନୀୟ ଅତ୍ୟାଚାର ଦେବା ସହ ସେମାନଙ୍କ ଲୁଗାପଟା ସଫା କାର୍ଯ୍ୟରେ ନିୟୋଜିତ କରାଉଥିଲେ। ଆଉ ଗତ ରବିବାର ସ୍କୁଲ ହଷ୍ଟେଲରେ ଦଶମ ଶ୍ରେଣୀର ଜଣେ ଛାତ୍ର ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ନଡ଼ିଆ ବାହୁଙ୍ଗା ଓ ବାଡ଼ିରେ ଅତି ନିର୍ଦ୍ଦୟ ଭାବେ ପିଟୁଥିବା ଭିଡିଓ ଭାଇରାଲ ହୋଇଛି। ଏହାପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ହଷ୍ଟେଲ ଦାୟିତ୍ୱରେ ରହିଥିବା ଶିକ୍ଷକ ଡମ୍ବରୁଧର ତ୍ରିପାଠୀ କହିଛନ୍ତି ଯେ ରାଗିଂ କରୁଥିବା ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯିବା ସହ ତାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ରେଭେନ୍ସାରେ ଜୋର ହେଲା ବିଧାୟକ ଅଧ୍ୟାପକ ସଂଘ ଲଢ଼େଇ। ଦେଖାଦେଇଥିବା ବିବାଦର ସମାଧାନ ପାଇଁ କୁଳପତି ଡାକିଲେ ବୈଠକ। କ୍ୟାମ୍ପସରେ ଶିକ୍ଷାଦାନ ଓ ଏକାଡେମିକ୍ ବାତାବରଣ ମେଣ୍ଟେନ୍ କରିବା ସହ ଘଟଣାର ଶୀଘ୍ର ସମାଧାନ ପାଇଁ କୁଳପତି ଅର୍କ କୁମାର ଦାସ ମହାପାତ୍ର ଉଭୟ ଶିକ୍ଷକ ସଂଘ ଏବଂ ସଦର ବିଧାୟକଙ୍କୁ ନିବେଦନ କରିଛନ୍ତି।
କୁଳପତି କହିଛନ୍ତି ଯେ ରେଭେନ୍ସା ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ଏହାର ଏକ ବଡ଼ ସୁନାମ ରହିଛି ଏବଂ ସେହି ଇମେଜକୁ ବଜାୟ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ବିବାଦକୁ ଆଗକୁ ନ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବାକୁ ସେ ଆଶା ପ୍ରକାଶ କରିଛନ୍ତି। ତେବେ ଘଟଣା ଦିନର ସ୍ଥିତି ବାବଦରେ ସ୍ପଷ୍ଟତା ଦେଇ କୁଳପତି ସ୍ୱୀକାର କରିଛନ୍ତି ଯେ ସେଦିନ ଯାହା ବି ଘଟିଲା ତାହା ସମ୍ପୂର୍ଣ୍ଣ ଅନାବଶ୍ୟକ ଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ବନ୍ଧୁତା ଦିବସ ଉତ୍ସବ ପାଳନ ବେଳେ ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ବିଧାୟକ ସର୍ବସାଧାରଣରେ କ୍ଷମା ମାଗିବାକୁ ଦାବି କରି ଅଧ୍ୟାପକମାନେ ଶୋଭାଯାତ୍ରା କରିବା ସହ କୁଳପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ 26ରୁ ଅଧିକ ହଷ୍ଟେଲ ୱାର୍ଡେନ ଇସ୍ତଫା ଦେଇଥିଲେ। ଅଧ୍ୟାପକଙ୍କ ସମର୍ଥନରେ ଛାତ୍ର ସଂଘ ବାହାରିଥିଲା। ହେଲେ ବିଧାୟକ କ୍ଷମା ମାଗିବେ ନାହିଁ ବୋଲି କହିବା ସହ ଚିଫ୍ ୱାର୍ଡେନଙ୍କ ବିରୋଧରେ ଆକ୍ସନ ଦାବି କରି ବାଚସ୍ପତିଙ୍କୁ ଚିଠି ଲେଖିଥିଲେ, ଯାହାକୁ ନେଇ ରେଭେନ୍ସା ଅଶାନ୍ତ ହୋଇଉଠିବା ସହ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଥିବା ଅଭିଯୋଗ ହେଉଛି। କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା। ମଦନପୁର ରାମପୁର ଡମ୍ କରଲାଖୁଣ୍ଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କଲା ଦୁର୍ବୃତ୍ତ। ଡମ୍ କର୍ଲାଖୁଣ୍ଟାର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରି ଫେରାର ଦୁର୍ବୃତ୍ତ। ମଦନପୁର ରାମପୁର ଡାକ୍ତରଖାନାରେ ମୃତ ଘୋଷଣା। ପୋଲିସର ତଦନ୍ତ ଜାରି। ସିଏମ୍ଓରୁ ଫାଇଲ ଗାୟବ ଓ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିଏଚପିର ବଡ଼ ଦାବି। ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇ ସରକାର ବସି ପଡ଼ିଲେ ଚଳିବନି। ସରକାରଙ୍କୁ ଏହି ତଦନ୍ତ ପ୍ରକ୍ରିୟାକୁ ଫଲୋ କରିବାକୁ ପଡ଼ିବ ଆଉ ଯେପରି ରେଜଲ୍ଟ ଆସିବ ଆଉ ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଇବ, ସମଗ୍ର ସମାଜ ସାମ୍ନାରେ ଦଣ୍ଡ ଦେବାକୁ ଦାବି କରିଛି ଭିଏଚପି। ଆହୁରି ମଧ୍ୟ କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ କରାଯିବା ତାଙ୍କ ସମାଜ ସେବା ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେ କନ୍ଧମାଳରେ ଜନଜାତି ଓ ବନବାସୀ ସମାଜର ଶିକ୍ଷା, ସ୍ୱାବଲମ୍ବନ ଓ ସାମାଜିକ ସମରସତା ପାଇଁ କାର୍ଯ୍ୟ କରି ଆସୁଥିଲେ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆହୁରି କୁହାଯାଇଛି ଯେ ମେଡିକାଲ କଲେଜର ନାମକରଣକୁ ନେଇ ହେଉଥିବା ବିରୋଧ ଅନାବଶ୍ୟକ। ଏହାସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅବଦାନକୁ ନେଇ ପ୍ରଶ୍ନ ଉଠାଉଥିବା ବ୍ୟକ୍ତି ଓ ସଂଗଠନଙ୍କ ଉଦ୍ଦେଶ୍ୟ ନେଇ ମଧ୍ୟ ପରିଷଦ ପ୍ରଶ୍ନ ଉଠାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ ଫିଲ୍ମକୁ ରିଲିଜ କରିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେବା ପରେ ଓଡ଼ିଶା ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଅକଳରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ସେମାନେ ଆଶଙ୍କା କରୁଛନ୍ତି ଯେ ଏଭଳି ଫିଲ୍ମ ଜଗନ୍ନାଥଙ୍କୁ ନେଇ ଭିନ୍ନ ଓ ଭ୍ରାନ୍ତ ଧାରଣା ସୃଷ୍ଟି କରିପାରେ। ଆଉ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ, ସେଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ଗଜପତି ମହାରାଜ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଏକ ବୈଠକରେ ଆଲୋଚନା କରିଛନ୍ତି। ବୈଠକ ଶେଷ ହେବା ପରେ ସେମାନେ ବୈଠକରେ କ'ଣ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ବିଶେଷ କିଛି କହିନଥିଲେ। ତେବେ ଗଜପତି ମହାରାଜ କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର କେମିତି ଉତ୍ତମ ଭାବେ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଓ ଆଶା କରାଯାଉଛି ଏହାର ଶୀଘ୍ର ଉତ୍ତମ ସମାଧାନ ହେବ। ଜୁଲାଇ 29 ତାରିଖରେ ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ ଯେ ଆନିମେସନ ଫିଲ୍ମଗୁଡ଼ିକ ମୁଖ୍ୟତଃ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜିକାଲି ପିଲାମାନେ ବହି ପଢୁନାହାନ୍ତି, ତେଣୁ ସେମାନଙ୍କୁ ସଂସ୍କୃତି ଓ ପୁରାଣ ବିଷୟରେ ଜାଣିବାକୁ ଦିଆଯାଉ। କିଛି ଲୋକଙ୍କ ସମ୍ବେଦନଶୀଳତା ବା ଧାର୍ମିକ ଭାବନାକୁ ଆଧାର କରି କଳା ଏବଂ ସୃଜନଶୀଳତାକୁ ନିଷିଦ୍ଧ କରାଯାଇପାରିବ ନାହିଁ। ଏପରି କଲେ ଦେଶରେ ହିନ୍ଦୁ ଦେବାଦେବୀ କିମ୍ବା ପୁରାଣ ଉପରେ କୌଣସି କଳାକୃତି ସୃଷ୍ଟି ହୋଇପାରିବ ନାହିଁ। Central Board of Film Certification ସମସ୍ତ ଦିଗକୁ ଯାଞ୍ଚ କରି ଚଳଚ୍ଚିତ୍ରକୁ ପ୍ରମାଣପତ୍ର ଦେଇସାରିଥିବାରୁ ଏଥିରେ କୌଣସି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଓଡ଼ିଶା ସରକାର ନିଜେ ଆବେଦନରେ ଦର୍ଶାଇଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। କାଳ୍ପନିକ କାହାଣୀ ଜରିଆରେ ଜଗନ୍ନାଥଙ୍କୁ ଦର୍ଶାଗଲେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇପାରେ। ଜଗନ୍ନାଥଙ୍କୁ ସ୍ପାଇଡରମ୍ୟାନ ଭଳି ପ୍ରଦର୍ଶିତ କରାଗଲେ ଏକ ବିକୃତ ଧାରଣା ସୃଷ୍ଟି ହୋଇପାରେ। ଏପଟେ ଗୁରୁବାର ଏହି ମାମଲାରେ ହାଇକୋର୍ଟ ଶୁଣାଣି କରି ନିଜର ରାୟ ରଖିପାରନ୍ତି। ବଢ଼ିବନି ଅବଧି କି ବସିବନି ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏନେଇ ସମସ୍ତ ଚର୍ଚ୍ଚାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଅଗଷ୍ଟ 16ରୁ 18 ମଧ୍ୟରେ ସଂସଦର ସ୍ପେଶାଲ ସେସନ ବସିବା ନେଇ କୌଣସି ପ୍ରସ୍ତାବ ନାହିଁ। ଏନେଇ ଲାଗି ରହିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ଓ ସୀମା ନିର୍ଦ୍ଧାରଣ ବିଲ୍ ପାସ୍ କରିବା ନେଇ ଅଗଷ୍ଟ 16ରୁ 18 ସ୍ୱତନ୍ତ୍ର ଅଧିବେଶନ ବସିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଖଣ୍ଡନ କରିଛନ୍ତି। କିରଣ ରିଜିଜୁ କହିଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ନେଇ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଏଥିସହିତ ମହିଳା ସଂରକ୍ଷଣ ବିଲ୍ ଓ ସୀମା ନିର୍ଦ୍ଧାରଣ ବିଲ୍ ଉପରେ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କିରଣ ରିଜିଜୁ।
ଆସନ୍ତା ଡିସେମ୍ବର ମାସରେ ବାଂଲାଦେଶ ଫେରିବେ ବୋଲି ଘୋଷଣା କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଲୋକତନ୍ତ୍ର ଏବଂ ଧର୍ମନିରପେକ୍ଷ ବ୍ୟବସ୍ଥା ଉପରେ ଭରସା ରହିଛି। ବାଂଲାଦେଶ ସରକାର ମୋତେ ମାରନ୍ତୁ କି ଜେଲରେ ପୁରାନ୍ତୁ, ଯାହା କରନ୍ତୁ ପଛେ ନିଜ ଦେଶକୁ ଫେରିବି ବୋଲି ସ୍ପଷ୍ଟ କରିଛନ୍ତି ଶେଖ ହସିନା। ଏଥିସହ ଆଇନଗତ ପରିଣାମକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ତାଙ୍କ ବିରୋଧରେ ଥିବା ମାମଲାକୁ ଅସ୍ୱୀକାର କରିବା ସହ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ସେ ଅଭିହିତ କରିଛନ୍ତି। ତାଙ୍କୁ ଭୟ ଦେଇ ରାଜନୀତିରୁ ଦୂରେଇ ପାରିବେ ନାହିଁ ବୋଲି ହସିନା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2024ର ହିଂସା ଘଟଣାର ସତ୍ୟ ସାମ୍ନାକୁ ଆସିବାକୁ ଦିଆଯାଇନି। ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରି ସତ୍ୟ ଲୁଚାଯାଇଛି। ଏଥିସହିତ ଆୱାମୀ ଲିଗ୍ ଉପରେ ଯେଉଁ ପ୍ରତିବନ୍ଧକ ଲଗାଯାଇଛି ତାହା ଗଣତନ୍ତ୍ର ବିରୋଧୀ। ଦେଶରେ ସମସ୍ତ ରାଜନୈତିକ ଦଳକୁ ସମାନ ଅଧିକାର ମିଳିବା ଉଚିତ ବୋଲି ହସିନା କହିଛନ୍ତି। ଆୱାମୀ ଲିଗ୍ ନେତା ଓ କର୍ମୀମାନଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ତେବେ ସେମାନଙ୍କ ବିରୋଧରେ ଥିବା ମାମଲାଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି। ଏବେ ଯେଉଁ ବାଂଲାଦେଶ ଦେଖୁଛନ୍ତି ତାହା ପୂର୍ବରୁ ସେହି ବାଂଲାଦେଶ ହୋଇ ଆଉ ରହିନାହିଁ। ଏହା ଦ୍ୱିତୀୟ ପାକିସ୍ତାନ ପାଲଟିଗଲାଣି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ କେବଳ ନୁହେଁ, ଦେଶର ଜାତୀୟ ପିତା ଶେଖ ମୁଜିବୁର ରହମାନଙ୍କ ଝିଅ ହିସାବରେ ଏକଥା କହୁଛି ବୋଲି ଶେଖ ହସିନା କହିଛନ୍ତି। 2024 ଆନ୍ଦୋଳନ ପରଠାରୁ ଶେଖ ହସିନା ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି। ଭାରତକୁ ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଶେଖ ହସିନା। ପାକିସ୍ତାନ ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ଦେଖାଦେଇଛି। ଦେଶର ଗୃହମନ୍ତ୍ରୀ ମୋହସିନ ନକଭି ଲଗାତାର ବିସ୍ଫୋରକ ବୟାନ ପରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନର ଇତିହାସରେ ସବୁଠୁ ବଡ଼ ଦୁର୍ନୀତି ଘଟିଥିବା ଅଭିଯୋଗ କରିବା ସହ ଦେଶର ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା କହିଛନ୍ତି ନକଭି। ଏହାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ଶରୀଫ ପରିବାର ବିରୋଧରେ ଏକ ପରୋକ୍ଷ ଆକ୍ରମଣ ବୋଲି ରାଜନୈତିକ ବିଶ୍ଳେଷକମାନେ ବିଶ୍ଳେଷଣ କରୁଛନ୍ତି। ଆଉ ରାଜନୈତିକ ବିଶ୍ଳେଷକଙ୍କ ମତରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ଘନିଷ୍ଠ ଭାବେ ପରିଚିତ ମହସିନ ନକଭିଙ୍କ ଏହି ବୟାନ କେବଳ ଦୁର୍ନୀତି ପ୍ରସଙ୍ଗରେ ସୀମିତ ନୁହେଁ, ବରଂ ଏହା ଦେଶର ବର୍ତ୍ତମାନର ରାଜନୈତିକ ନେତୃତ୍ୱ ପ୍ରତି ଏକ ବଡ଼ ବାର୍ତ୍ତା ବୋଲି ଦେଖାଯାଉଛି। ଏହାକୁ ନେଇ ପାକିସ୍ତାନରେ କ୍ଷମତାର ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଇକୋନୋମିକ ସମିଟ୍ରେ ଉଦ୍ବୋଧନ ଦେଇ ନକଭି କହିଥିଲେ ଯେ ଦେଶରେ ଏଭଳି ଏକ ବିରାଟ ଦୁର୍ନୀତି ସାମ୍ନାକୁ ଆସିଛି ଯେଉଁଥିରେ ବିଚାରପତି, ଅମଲା, ରାଜନେତା ଓ ବ୍ୟାଙ୍କରମାନଙ୍କର ସମ୍ପୃକ୍ତି ରହିଛି। ତାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 21 ବର୍ଷ ଧରି ଲାଞ୍ଚ କାରବାର ଚାଲିଥିଲା ଏବଂ ଏଥିରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନାଁ ସ୍ପଷ୍ଟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ନକଭି କହିଥିଲେ ଯେ ପାକିସ୍ତାନର ଦଶନ୍ଧି ପୁରୁଣା ଶାସନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନର ପ୍ରଶାସନିକ ଢାଞ୍ଚାରେ ଦେଶର ସମସ୍ୟାର ସମାଧାନ ସମ୍ଭବ ନୁହେଁ ବୋଲି ସେ ମତ ଦେଇଥିଲେ। ସେଥିପାଇଁ ନୂଆ ପ୍ରଶାସନିକ ୟୁନିଟ୍ ଗଠନ, କ୍ଷମତାର ବିକେନ୍ଦ୍ରୀକରଣ ଏବଂ ବ୍ୟବସ୍ଥାର ବ୍ୟାପକ ସଂସ୍କାର ଆବଶ୍ୟକ ବୋଲି ସେ ପ୍ରସ୍ତାବ ରଖିଛନ୍ତି। ଅନ୍ୟପଟେ ନକଭିଙ୍କ ବୟାନକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସମାଲୋଚନା କରିଛନ୍ତି। ବଲୁଚିସ୍ତାନ ପାକିସ୍ତାନର ଏକ ଏମିତି ଅଞ୍ଚଳ ଯାହା ପ୍ରାକୃତିକ ସମ୍ପଦ, ସୁନା ଏବଂ ପ୍ରାକୃତିକ ଗ୍ୟାସରେ ଭରପୁର। କିନ୍ତୁ ଏଠାକାର ବାସିନ୍ଦା ଦୀର୍ଘ ଦଶନ୍ଧି ଧରି ପାକିସ୍ତାନଠାରୁ ମୁକ୍ତ ଚାହୁଁଛନ୍ତି। ନିକଟରେ ସ୍ୱାଧୀନତା ଦାବି କରୁଥିବା ସ୍ଥାନୀୟ ନେତାମାନେ ଏକ ସ୍ୱତନ୍ତ୍ର ରିପବ୍ଲିକ ଅଫ ବାଲୁଚିସ୍ତାନ ଗଠନର ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଅଗଷ୍ଟ 11। ବଲୁଚ ବିଦ୍ରୋହୀମାନେ ପାକିସ୍ତାନର ସ୍ୱାଧୀନତାକୁ ବର୍ଜନ କରି ଅଗଷ୍ଟ 11କୁ ନିଜର ସ୍ୱାଧୀନତା ଦିବସ ଭାବେ ଘୋଷଣା କରିଛନ୍ତି। ତେବେ ବଲୁଚିସ୍ତାନ ଅଗଷ୍ଟ 11 ତାରିଖକୁ କାହିଁକି ସ୍ୱାଧୀନତା ଦିବସ ଭାବେ ବାଛିଛି, ଏହା ପଛରେ ଲୁଚି ରହିଛି 1947 ମସିହାର ଇତିହାସ। ବ୍ରିଟିଶ ଶାସନ କାଳରେ ବଲୁଚିସ୍ତାନର ଅଧିକାଂଶ ଭାଗ କଲାତ ସାମ୍ରାଜ୍ୟ ନାଁରେ ଜଣାଶୁଣା ଥିଲା। ଏହି ରାଜ୍ୟଟି ବ୍ରିଟିଶ ଭାରତର ସିଧାସଳଖ ଅଂଶ ନଥିଲା, ବରଂ ଏହାର ଏକ ସ୍ୱତନ୍ତ୍ର ସାମ୍ବିଧାନିକ ପରିଚୟ ଥିଲା। 1947 ମସିହା ଅଗଷ୍ଟ 11 ତାରିଖରେ ବ୍ରିଟିଶ ସରକାର କଲାତର ରାଜା ଏବଂ ପାକିସ୍ତାନର ପ୍ରତିନିଧିଙ୍କ ମଧ୍ୟରେ ଏକ ଐତିହାସିକ ଷ୍ଟାଣ୍ଡଷ୍ଟିଲ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଆଇନଗତ ଦଲିଲ ଅନୁଯାୟୀ କଲାତ ଅର୍ଥାତ୍ ବଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର, ସାର୍ବଭୌମ ଓ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ମିଳିଥିଲା। ସେହି କାରଣରୁ ପାକିସ୍ତାନ ଗଠନ ହେବାର 3 ଦିନ ପୂର୍ବରୁ ହିଁ ବଲୁଚିସ୍ତାନ ଏକ ସ୍ୱାଧୀନ ଦେଶ ପାଲଟି ସାରିଥିଲା। ସେହି ସମୟରେ ଏଠାରେ ଦୁଇଟି ଗୃହ ବିଶିଷ୍ଟ ଏକ ନିଜସ୍ୱ ସଂସଦ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ବଲୁଚିସ୍ତାନର ଏହି ସ୍ୱାଧୀନତା ଅଧିକ ଦିନ ତିଷ୍ଠି ରହିପାରିନଥିଲା। ରିପୋର୍ଟ ଅନୁଯାୟୀ 27 ମାର୍ଚ୍ଚ 1948ରେ ପାକିସ୍ତାନୀ ସେନା ବଳପୂର୍ବକ ବଲୁଚିସ୍ତାନ ଭିତରକୁ ପ୍ରବେଶ କରିଥିଲା ଏବଂ ବନ୍ଧୁକ ମୁନରେ ସେଠାକାର ରାଜାଙ୍କୁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ ସ୍ୱାକ୍ଷର କରାଇଥିଲା। ତେବେ ବଲୁଚ ଲୋକମାନେ ଏହାକୁ ପାକିସ୍ତାନର ଏକ ଅବୈଧ କବ୍ଜା ବୋଲି କୁହନ୍ତି। ସେଥିପାଇଁ ପ୍ରତିବର୍ଷ ଅଗଷ୍ଟ 14କୁ ବଲୁଚ ସଂଗଠନଗୁଡ଼ିକୁ କଳା ଦିବସ ଭାବରେ ପାଳନ କରନ୍ତି ଆଉ ଅଗଷ୍ଟ 11 ତାରିଖକୁ ନିଜର ପ୍ରକୃତ ସ୍ୱାଧୀନତାର ପ୍ରତୀକ ଭାବେ ମାନନ୍ତି। ବର୍ତ୍ତମାନ ଏହି ବିବାଦ ଉପରେ ବଲୁଚ ଭଏସ ଆସୋସିଏସନ ମିଳିତ ଜାତିସଂଘରେ ମଧ୍ୟ ପାକିସ୍ତାନ ସେନାର ଅତ୍ୟାଚାର ବିରୋଧରେ ରିପୋର୍ଟ ପ୍ରଦାନ କରି ଅନ୍ତର୍ଜାତୀୟ ହସ୍ତକ୍ଷେପ ଦାବି କରିଛି।
1947 ମସିହା ଅଗଷ୍ଟ 11 ତାରିଖର ସେହି ଚୁକ୍ତିନାମାକୁ ଆଧାର କରି ବଲୁଚ ବିଦ୍ରୋହୀ ଆଜି ବି ନିଜ ସ୍ୱାଧୀନତାର ଦାବିକୁ ଜାହିର କରୁଛନ୍ତି। ପାକିସ୍ତାନ ଏହାକୁ ବେଆଇନ ବୋଲି କହୁଥିଲେ ସୁଦ୍ଧା ବଲୁଚିସ୍ତାନର ପ୍ରତିଟି ବାସିନ୍ଦାଙ୍କ ପାଇଁ ଅଗଷ୍ଟ 11 ହେଉଛି ସେମାନଙ୍କର ଆତ୍ମସମ୍ମାନ ଓ ପ୍ରକୃତ ମୁକ୍ତିର ଦିନ। ସାରା ବିଶ୍ୱ ପାଇଁ ମାଡ଼ି ଆସୁଛି ଏଲନିନୋର ବଡ଼ ବିପଦ। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା WFP ପକ୍ଷରୁ ଆଜି ଜାରି ହୋଇଥିବା ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ବିଶ୍ୱରେ ପ୍ରାୟ 4 କୋଟି 90 ଲକ୍ଷ ଅତିରିକ୍ତ ଲୋକ ଭୀଷଣ ଖାଦ୍ୟ ଅଭାବର ସାମ୍ନା କରିପାରନ୍ତି। ଆଉ ଏହା ଘଟିଲେ ଖାଦ୍ୟ ସଙ୍କଟରେ ଥିବା ଲୋକଙ୍କ ସଂଖ୍ୟା ବଢ଼ି 27 କୋଟି 40 ଲକ୍ଷରେ ପହଞ୍ଚିବ, ଅର୍ଥାତ୍ 22% ବଢ଼ିଯିବ। WFP କହିଛି ଯେ ଚଳିତ ବର୍ଷ ଅତ୍ୟନ୍ତ ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଉ 81% ରହିଛି। ତେବେ ପ୍ରଶାନ୍ତ ମହାସାଗରର ସମୁଦ୍ର ପୃଷ୍ଠର ତାପମାତ୍ରା 1982 ପରଠାରୁ ସର୍ବାଧିକ ସ୍ତରରେ ରହିଛି। ବିଶେଷଜ୍ଞଙ୍କ ମତରେ 1950 ପରେ ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗରର ଜଳ ଅସ୍ୱାଭାବିକ ଭାବେ ଉଷ୍ଣ ହୋଇଯିବାର ଏକ ପ୍ରାକୃତିକ ଘଟଣା, କିନ୍ତୁ ଏହାର ପ୍ରଭାବ ସାରା ବିଶ୍ୱର ପାଣିପାଗ ଉପରେ ପଡ଼େ। କେଉଁଠି ମରୁଡ଼ି, କେଉଁଠି ଅନିୟମିତ ବର୍ଷା ତ ଆଉ କେଉଁଠି ଭୟଙ୍କର ବନ୍ୟା ଦେଖାଯାଏ। ଏହାର ସିଧା ପ୍ରଭାବ କୃଷି ଉତ୍ପାଦନ ଉପରେ ପଡ଼ିଥାଏ, ଫଳରେ ଖାଦ୍ୟ ଅଭାବ ଓ ଦାମ ବୃଦ୍ଧିର ସମସ୍ୟା ଦେଖାଦେଇଥାଏ। ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇପାରେ ମଧ୍ୟ ଆମେରିକା ଓ ଦକ୍ଷିଣ ଆଫ୍ରିକା। ମଧ୍ୟ ଆମେରିକାରେ ଖାଦ୍ୟ ସଙ୍କଟ 83% ଓ ଦକ୍ଷିଣ ଆଫ୍ରିକାରେ ପ୍ରାୟ 75% ବଢ଼ିପାରେ। ଏହାଛଡ଼ା ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆରେ ଅସ୍ୱାଭାବିକ ମୌସୁମୀ ବର୍ଷା, ମରୁଡ଼ି ଏବଂ ବନ୍ୟା କୃଷି କ୍ଷେତ୍ର କ୍ଷତି ପହଞ୍ଚାଇପାରେ। ପୂର୍ବ ଆଫ୍ରିକା, ସାହେଲ ଅଞ୍ଚଳ, ମଧ୍ୟ ଆମେରିକା ଓ କ୍ୟାରିବିଆନରେ ବର୍ଷା କମିପାରେ। ଅନ୍ୟପକ୍ଷରେ ଆଫ୍ରିକାର ସୋମାଲିଆ ଓ ପାଖାପାଖି ଅଞ୍ଚଳ ବନ୍ୟା ଆଶଙ୍କା ରହିଛି। ଯଦିଓ ପାଣିପାଗ ପୂର୍ବାନୁମାନ ସବୁବେଳେ ନିଶ୍ଚିତ ନୁହେଁ, ତଥାପି ସରକାର ଓ ସହାୟତା ସଂସ୍ଥାଗୁଡ଼ିକୁ ଏବେଠାରୁ ପ୍ରସ୍ତୁତ ରହିବାକୁ WFP ପରାମର୍ଶ ଦେଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ମଧ୍ୟରେ ଏଲନିନୋର ସମ୍ଭାବ୍ୟ ପ୍ରଭାବ ବିଶ୍ୱ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ପାଣିପାଗର ଏହି ପରିବର୍ତ୍ତନ କେବଳ କୃଷି କ୍ଷେତ୍ରକୁ ନୁହେଁ, ବରଂ କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ଓ ଜୀବନ ଜୀବିକାକୁ ମଧ୍ୟ ପ୍ରଭାବିତ କରିପାରେ। ତାମିଲନାଡୁରେ ମହିଳାଙ୍କୁ ମିଳିବ ସୁନା କଏନ୍, ବଡ଼ ଘୋଷଣା କଲେ ବିଜୟ ସରକାର। 8 ଗ୍ରାମ ସୁନା କଏନ୍ ସହ ମିଳିବ ସିଲ୍କ ଶାଢ଼ୀ। ଯୋଜନାରେ ଖର୍ଚ୍ଚ ହେବ 812 କୋଟି ଟଙ୍କା। ପ୍ରଥମ ବଜେଟରେ ବିଜୟଙ୍କ ବଡ଼ ଘୋଷଣା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ଟିଭିକେ ସରକାର। ବିବାହ ସମୟରେ କନ୍ୟାଙ୍କୁ ଉପହାର ସ୍ୱରୂପ ମିଳିବ 8 ଗ୍ରାମର ସୁନା କଏନ୍ ଓ ଗୋଟିଏ ସିଲ୍କ ପାଟ ଶାଢ଼ୀ। ନବଜାତ ଶିଶୁଙ୍କ ପାଇଁ ସୁନାମୁଦି ଯୋଜନା ପରେ ବିବାହ ପାଇଁ ସରକାରଙ୍କର ଆଉ ଏକ ବଡ଼ ଉପହାର। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତି ଦେବାକୁ ଇଏ ହେଉଛି ବଡ଼ ପଦକ୍ଷେପ। ତାମିଲନାଡୁ ସରକାର ନିଜ ବଜେଟରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ବଜେଟ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ କରାଯାଉଛି। ନିକଟରେ ନବଜାତ ଶିଶୁମାନଙ୍କ ପାଇଁ ସୁନା ମୁଦି ଭେଟି ଦେବାର ଥାଇ ମାମନ ଯୋଜନା ପରେ ବିବାହ ପ୍ରକ୍ରିୟାରେ ସୁନା କଏନ୍ ଓ ପାଟଶାଢ଼ୀ ଦେବା ନିଷ୍ପତ୍ତି ରାଜ୍ୟ ରାଜନୀତିରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଦିଗରେ ସରକାରଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଲୋଚନା ହୋଇଛି।